Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ଲାସ୍ 10th ମ୍ୟାଥମେଟିକ୍ସର କ୍ରାମର୍ସ ରୁଲ୍, ମାନେ କ୍ରାମରଙ୍କ ନିୟମ ଅନୁସାରେ କିପରି ଦୁଇଟି ସହସମୀକରଣକୁ ସମାଧାନ କରିବା ସେ ବିଷୟରେ ଦେଖିବା। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ? ପ୍ରତିକଳ୍ପନା ପଦ୍ଧତି, ନମ୍ବର 2 ଥିଲା ଅପସାରଣ ପଦ୍ଧତି ଏବଂ ନମ୍ବର 3 ଥିଲା କ'ଣ? ବଜ୍ରଗୁଣନ ପଦ୍ଧତି। ତ ଏ ତିନୋଟି ପଦ୍ଧତି ମାଧ୍ୟମରେ କିପରି ଦୁଇଟି ସହସମୀକରଣକୁ ସମାଧାନ କରାଯାଏ ସେ ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା କ୍ରାମର୍ସ ରୁଲ୍, ମାନେ କ୍ରାମରଙ୍କ ନିୟମ ଅନୁସାରେ କିପରି ସମାଧାନ କରାଯିବ। ମନେ ପକ, ବଜ୍ରଗୁଣନ ପଦ୍ଧତି ଯେମିତି ଥିଲା ନା, ଠିକ୍ ସେହିପରି କ୍ରାମରଙ୍କ ନିୟମ exactly same to same, just ଟିକେ ମେଥଡ଼ ଡିଫରେଣ୍ଟ ଅଛି। କ'ଣ ସବୁକିଛି ଆମେ ଆଲୋଚନା କରିବା। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ଆମର କ୍ଲାସ୍ ଆସିବ ନା, ଯେତେବେଳେ ଆମର ମାନେ ଦଶମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ଆସିବ, ସେଇ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ମନେ ରଖନ୍ତୁ, ଆମର କେତେବେଳେ କ୍ଲାସ୍ ହେଉଛି? ପ୍ରତ୍ୟେକ ଦିନ ମର୍ଣ୍ଣିଂ 9 AM ରହୁଛି ଏବଂ ଇଭିନିଂ କେତେବେଳେ ହେଉଛି? 8 PMରେ। ଏ ଦୁଇଟି ଟାଇମ୍ରେ ଦଶମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ଆସୁଛି। ତେଣୁ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ ହେବା ଦ୍ୱାରା ପ୍ରଥମେ ଆମ ଟେଲିଗ୍ରାମରେ ଲିଙ୍କ୍ ସେୟାର ହେଉଛି, ତ ସେଠି କ୍ଲିକ୍ କରି ଆପଣମାନେ ଆମ ୟୁଟ୍ୟୁବକୁ ଆସିପାରିବେ। ଓକେ, ତ ଦେଖ, କ୍ରାମରଙ୍କ ନିୟମ ଜାଣିବା ପାଇଁ ହେଲେ ଆମକୁ ଦରକାର ଡିଟରମିନାଣ୍ଟ। ଯଦି ମୁଁ ଲେଖିବି ଏରେ କ'ଣ ରଖିବି ନା 2, 3, 4, 6 ରଖିବି, ତ ୟାର ଡିଟରମିନାଣ୍ଟର ମୂଲ୍ୟ କେମିତି ବାହାର କରିବ ନା 2କୁ 6 ଗୁଣନ କରିଦେବ, 4କୁ 3 ଗୁଣନ କରିଦେବ, ମାଇନସ୍ ଦେଇଦେବ। ତାମାନେ କ'ଣ ଲେଖିବା? 2 ଇଣ୍ଟୁ 6 ହେଲା। 2କୁ 6 ଗୁଣନ କଲେ, ପୁଣି 4କୁ 3 ଗୁଣନ କରିବା, 4 ଇଣ୍ଟୁ 3, ମଝିରେ କ'ଣ ଦେବା? ମାଇନସ୍ ଦେଇଦେବା। 2 ଇଣ୍ଟୁ 6 ମାନେ କ'ଣ? 12, ମାଇନସ୍ 4 ଇଣ୍ଟୁ 3 ମାନେ 12। ତେଣୁ ଆନ୍ସର୍ କେତେ ହେବ ନା 0। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉ। ଦେଖ, ଯଦି ମୁଁ ଲେଖିବି ବି is equal to କ'ଣ ଅଛି ନା 0, 3, ମାଇନସ୍ 4, ଏଠି 10 ଅଛି। ତ ଏଠି ଦେଖ, ୟାର ଡିଟରମିନାଣ୍ଟ ମୂଲ୍ୟ ଆମେ କେମିତି ବାହାର କରିବା? କ'ଣ ଲେଖିଦେବା କହିଲେ, is equal to 0କୁ 10 ମଲ୍ଟିପ୍ଲାଏ କରିଦେବା, ମାନେ 0 ଇଣ୍ଟୁ 10 ମାଇନସ୍, ତାପରେ କ'ଣ ଅଛି, ଏଇ ଦୁଇଟା ଗୁଣ କରିବ, ମାଇନସ୍ 4 ଇଣ୍ଟୁ 3 ହେଲା। 0କୁ 10 ଗୁଣ କଲେ କ'ଣ ହେଇଯିବ? 0 ଇଣ୍ଟୁ 10 ମାନେ 0, ପୁଣି 4 ଇଣ୍ଟୁ 3 କ'ଣ ହେଇଯିବ? ମାଇନସ୍ 12 ହେଇଯିବ, ପୁଣି ଆଗରେ ମାଇନସ୍ ଅଛି ମାନେ ପ୍ଲସ୍ 12। ଆନ୍ସର୍ କେତେ ହେଉଛି? ସରି, ଭୁଲ କଲି, କେତେ ହେବ ନା ପ୍ଲସ୍ 12 ହେଇଯିବ। ହେଲା, ତ ଏ ପ୍ରକାର କ'ଣ କରିବ, ସବୁ ଡିଟରମିନାଣ୍ଟର ମୂଲ୍ୟ ବାହାର କରିପାରିବ। ଦେଖ, କ୍ରାମର୍ସ ରୁଲ୍ କ'ଣ ହେଉଛି ନା, କ୍ରାମରଙ୍କ ନିୟମ ପାଇଁ ହେଲେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଡେଲ୍ଟା କେତେ। ଡେଲ୍ଟାର ଫର୍ମୁଲା ହେଉଛି କ'ଣ? ଡେଲ୍ଟାର ଡିଟରମିନାଣ୍ଟର ସୂତ୍ର ହେଉଛି କ'ଣ ନା a1 a2 b1 b2 ହେଲା। ଏଇଟା ହେଉଛି କ'ଣ ଡେଲ୍ଟାର। ସେଥିରୁ କ'ଣ କରିବ ନା a1 b2 ଗୁଣ କରିବ, ପୁଣି a2 b1 ଗୁଣ କରିବ, ଗୁଣି କ'ଣ କରିବ? ମାଇନସ୍ କରିଦେବ, ଆମର କ'ଣ ଡେଲ୍ଟା ଆସିବ। ତାପରେ କ'ଣ କରିବ ନା ଡେଲ୍ଟା ଏକ୍ସ ବାହାର କରିବ। ଡେଲ୍ଟା ଏକ୍ସର ଫର୍ମୁଲା କ'ଣ? Minus c1 minus c2, ଏଠି b1 b2। ଠିକ୍ ଅଛି, ଠିକ୍ ସେମିତି ଗୁଣ କରିବ, ମାଇନସ୍ ସି ୱାନ୍କୁ ବି ଟୁ ଗୁଣ କରିବ, ପୁଣି ମାଇନସ୍ ଦେଇକି ମାଇନସ୍ ସି ଟୁକୁ ବି ୱାନ୍ ଗୁଣ କରିବ। ତାପରେ ଡେଲ୍ଟା ୱାଇ, ଡେଲ୍ଟା ୱାଇର ଫର୍ମୁଲା କ'ଣ ନା a1 a2, ଏଠି କ'ଣ ରହିଯିବ? Minus c1 minus c2। ହେଲେ ଏଇଟା ହେଉଛି କ'ଣ ଡେଲ୍ଟା ୱାଇର ଫର୍ମୁଲା। ଓକେ, ତ ଦେଖ, ଏଠି ଆମର କ'ଣ ରହୁଛି? ଡେଲ୍ଟାରେ କେବଳ ଏ ବି ରହିଲା। ଫାଷ୍ଟ ଏ ବାଲା ଲେଖିଦେବ ଏ ଲାଇନ୍ରେ, ଏ ଲାଇନ୍ରେ କ'ଣ ଲେଖିବ? ବି ଲାଇନ୍ ଲେଖିଦେବ। ଡେଲ୍ଟା ଏକ୍ସରେ କ'ଣ ରହିବ ନା ଏପଟେ ରହିବ minus c1 minus c2। Delta ୱାଇରେ କ'ଣ ରହିବ? ଏପଟେ ରହିବ minus c1 minus c2। ଏବଂ ଡେଲ୍ଟା ଏକ୍ସରେ କ'ଣ ଏପଟେ b1 b2, delta ୱାଇରେ ଏପଟେ a1 a2 ହେଲା। ଏମିତି କରିବ। ତାପରେ କ'ଣ ହେବ ନା ଏକ୍ସର ମୂଲ୍ୟ କେମିତି ବାହାରିବ? ଏକ୍ସର ଫର୍ମୁଲା କେମିତି ବାହାରିବ? ଏଠି ଯେଉଁ ଡେଲ୍ଟା ଏକ୍ସ ନଥିଲା କି, କ'ଣ କରିବା ଆମେ ନା ଡେଲ୍ଟା ଏକ୍ସକୁ ଆମେ ଡେଲ୍ଟାରେ ଡିଭାଇଡ଼ କରିଦେବା। ତ ଡେଲ୍ଟା ଏକ୍ସର କିଛି ଗୋଟେ ମୂଲ୍ୟ ଆସିଥିବ, ଯାହା ବି ଆସିଥିବ ନା, ଡେଲ୍ଟାର କିଛି ମୂଲ୍ୟ ଆସିଥିବ, ସେଥିରେ ଡିଭାଇଡ଼ କଲେ ଆମ ଏକ୍ସର ମୂଲ୍ୟ ପଳେଇ ଆସିବ। ଠିକ୍ ସେମିତି ୱାଇର ମୂଲ୍ୟ କେମିତି ବାହାର କରିବ ନା ଡେଲ୍ଟା ୱାଇ ବାହାର କରିଥିବା ଆମେ, କେତେ ଆସିଥିବ ନା କିଛି ଗୋଟେ, ତାକୁ କ'ଣ କରିବେ ନା ଡେଲ୍ଟାର ମୂଲ୍ୟ ଡିଭାଇଡ଼ କରିଦେବା। ମାନେ କ'ଣ formula? Delta y divide by delta. Okay, ତ ୟା ଦ୍ୱାରା କ'ଣ ଆସିବ? ଆମର ୱାଇ ମୂଲ୍ୟ ପଳାଇବ। ତ ଏକ୍ସର ମୂଲ୍ୟ ଆସିଲେ, ୱାଇର ମୂଲ୍ୟ ଆସିଲେ, ତାମାନେ କ'ଣ ସମାଧାନ ହେଇଗଲା ଆମର। ଠିକ୍ ଅଛି, ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ମୁଁ ନେଇ ଆସିଛି ଏକ୍ଜାମ୍ପଲ୍ 10। ଏକ୍ଜାମ୍ପଲ୍ 10 କ'ଣ ଅଛି ନା x plus 2y minus 1 ହେଲା ଏବଂ 2x minus 3y is equal to 12 ଅଛି। ଏଇଟା କ'ଣ ଦୁଇଟି ସହସମୀକରଣ। ଆମେ ଜେନେରାଲି କ'ଣ ଲେଖୁଛନ୍ତି ନା ସହସମୀକରଣକୁ a x plus b y plus c is equal to 0 ଲେଖୁଛନ୍ତି। କିନ୍ତୁ କ୍ରାମରଙ୍କ ନିୟମରେ କ'ଣ କରିବ ସବୁଦିନ ମନେ ରଖ, ଏଠି ଯେଉଁ ପ୍ଲସ୍ ସି ନଥିବ କି, ତାକୁ ଡାହାଣ ପଟେ ନେଇଯିବ। ମାନେ କ'ଣ ହେଇଯିବ? ଏଠି ଜିରୋ ରହିବନି, ଏଠି କ'ଣ ହେଇଯିବ? ପ୍ଲସ୍ ସି କଟିଦେବ, ଏଠି ଆମର କ'ଣ ରହିବ ନା ମାଇନସ୍ ସି ରହିଯିବ। ହେଲା ନା? ତେଣୁ ସବୁଦିନ ସି ଟର୍ମକୁ ଡାହାଣ ପଟେ ରଖିବାକୁ ଚେଷ୍ଟା କରିବ। ଏଠି ଯେମିତି ଡାହାଣ ପଟେ ଅଛି, is equal to ଡାହାଣ ପଟେ ଅଛି। ତେବେ ଆମେ କ'ଣ ଲେଖିବା ନା ଏ ୱାନ୍ କେତେ, ବି ୱାନ୍ କେତେ, ଏ ଟୁ ବି ଟୁ ସବୁ ଲେଖିଦେବା। A1 a2, b1 b2, c1 c2। ଏ ୱାନ୍ରେ କ'ଣ ରହିବ? ଏକ୍ସର ସହଗ କ'ଣ ଅଛି? ୱାନ୍। ଏ ଟୁରେ ଏଠି କ'ଣ ହେବ? ଏକ୍ସର କୋଫିସିଏଣ୍ଟ ଟୁ। ବି ୱାନ୍ରେ ୱାଇର କୋଫିସିଏଣ୍ଟ ଅଛି ଟୁ ଏବଂ ବି ଟୁରେ ୱାଇର କୋଫିସିଏଣ୍ଟ କ'ଣ ଅଛି ନା ମାଇନସ୍ ଥ୍ରୀ ଅଛି।
C1ରେ କ'ଣ ହେଇଯିବ? ସରି, ଏଠି C1 ଲେଖିନି ଆମେ, ଏଠି ମାଇନସ୍ C1 ଲେଖିବା। ମନେ ରଖ, କ୍ରାମରଙ୍କ ନିୟମରେ ଆମକୁ ଦରକାର କ'ଣ? ମାଇନସ୍ C1 ଦରକାର, ମାଇନସ୍ C1 minus C2। ତ ଡାହାଣ ପଟେ ଯିଏ ଅଛି ନା, ସିଏ ଯିବ ମାଇନସ୍ C1। ତ କେତେ ହେବ? ମାଇନସ୍ 1 ହେଇଯିବ। ମାଇନସ୍ C2 ମାନେ କ'ଣ ହେଇଯିବ? 12 ହେଇଯିବ। ଓକେ, ଏମିତି ଲେଖିଲେ। ତାପରେ ଆମେ କ'ଣ କରିବା? ଡେଲ୍ଟାର ମୂଲ୍ୟ ବାହାର କରିବା। ଡେଲ୍ଟାର କ'ଣ ଫର୍ମୁଲା ଥିଲା? A1 A2 B1 B2 is equal to, ମୂଲ୍ୟ ଲେଖିଦିଅ ଯାର ଥର। A1 A2 ମାନେ କ'ଣ? 1 2। B1 B2 ମାନେ 2 ମାଇନସ୍ 3। ଓକେ, ତାପରେ ଦେଖ, ଆକୁ ସଲ୍ଭ କର। 1 ଇଣ୍ଟୁ ମାଇନସ୍ 3 ହେଇଯିବ ଏଇଟା, ଠିକ୍ ଅଛି। ପୁଣି ମାଇନସ୍ ଦେବା, 2 into 2 is equal answer କ'ଣ? 1 ଇଣ୍ଟୁ ମାଇନସ୍ 3 ମାନେ କ'ଣ? ମାଇନସ୍ 3। ପୁଣି ମାଇନସ୍ 2 ଇଣ୍ଟୁ 2 ମାନେ କ'ଣ? 4। ମାଇନସ୍ 3 ମାଇନସ୍ 4 ମାନେ କ'ଣ? ମାଇନସ୍ 7 ଆସିଲା। ଡେଲ୍ଟାର ମୂଲ୍ୟ ଆସିଲା ମାଇନସ୍ 7। ନେକ୍ସଟ ଆମେ ଦେଖିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ ଆସୁଛି? ତା ଫର୍ମୁଲା କ'ଣ ଅଛି ଡେଲ୍ଟା ଏକ୍ସର? ମାଇନସ୍ C1 minus C2, ଏଠି ରହିଥିଲା ଆମର କ'ଣ? B1 ହେଲା କି? B1 B2। ତ ପୁଟ୍ କରିଦିଅ। ମାଇନସ୍ C1 ମାନେ କ'ଣ? ମାଇନସ୍ 1। ମାଇନସ୍ C2 ମାନେ 12। ତେଣୁ ମାଇନସ୍ 1, ଏଠି କ'ଣ ରହିବ? 12 ରହିବ। B1 B2 ମାନେ କ'ଣ? 2 ମାଇନସ୍ 3। ୟାକୁ ସଲ୍ଭ କର। ଦେଖ, ମାଇନସ୍ 1 ଇଣ୍ଟୁ ମାଇନସ୍ 3, ଏଠି ଲେଖିବ ଏମିତି, ମାଇନସ୍ 1 ଇଣ୍ଟୁ ମାଇନସ୍ 3, ପୁଣି ମାଇନସ୍ ଦେବ, କ'ଣ ରହିବ ନା 12 into 2, 12 into 2 is equal to କ'ଣ ହେଉଛି ଦେଖିଲେ? ମାଇନସ୍ 1 ଇଣ୍ଟୁ ମାଇନସ୍ 3 ମାନେ କ'ଣ? ପ୍ଲସ୍ 3, ପୁଣି ମାଇନସ୍ 12 ଦୁଗୁଣେ କେତେ ହେଲା? 24 ହେଇଯିବ। ତ 3 ମାଇନସ୍ 24, ଆନ୍ସର୍ କ'ଣ ହେବ? ମାଇନସ୍ 21। ନେକ୍ସଟ ଆମେ କ'ଣ କରିବା? ଡେଲ୍ଟା ୱାଇର ମୂଲ୍ୟ ବାହାର କରିବା। ଡେଲ୍ଟା ୱାଇର ଫର୍ମୁଲା କ'ଣ ଥିଲା? A1 A2 minus C1 minus C2 is equal to A1 A2 ମାନେ କ'ଣ କହିଲ? 1 2, 1 2, minus C1 minus C2 ମାନେ କ'ଣ ହେଇଯିବ? ମାଇନସ୍ 1 12। ଯାର ତାର ସବୁ ମୂଲ୍ୟ ଲେଖିଦେବ। ତାପରେ କ'ଣ କରିବା ଏବେ? ସରି, 12 ଇଣ୍ଟୁ 1 ଗୁଣନ କରିବା। 1 ଇଣ୍ଟୁ 12 ମାନେ କେତେ ହେଇଯିବ? 1 ଇଣ୍ଟୁ 12, ପୁଣି ମାଇନସ୍ ଦେବ, 2 ଇଣ୍ଟୁ ମାଇନସ୍ 1। ଓକେ, ତବେ ଦେଖ କେତେ ହେଉଛି ନା 1 ଇଣ୍ଟୁ 12 ମାନେ କ'ଣ? 12, ପୁଣି 2 ଇଣ୍ଟୁ ମାଇନସ୍ 1 ମାନେ କ'ଣ? ମାଇନସ୍ 2, ବାହାରେ ପୁଣି ମାଇନସ୍ ଅଛି, ମାନେ ପ୍ଲସ୍ 2 ହେଇଯିବ। Is equal to କେତେ? 14। ଠିକ୍ ଅଛି। ତାପରେ କ'ଣ କରିବା ନା ଏକ୍ସର ମୂଲ୍ୟ ଲେଖିବା ଆମେ। ଏକ୍ସର କ'ଣ ଫର୍ମୁଲା ଥିଲା କ୍ରାମରଙ୍କ ନିୟମ ଅନୁସାରେ ଯେ delta x divide by delta। Delta x କ'ଣ ଅଛି ଏଠି? ମାଇନସ୍ 21 ଅଛି। ତେଣୁ ଆମେ କ'ଣ ଲେଖିବା? ମାଇନସ୍ 21 divide by delta ଜାଗାରେ କ'ଣ ଆସିବ? ମାଇନସ୍ 7 ହେଲା। ମାଇନସ୍ 7 is equal to କେତେ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, 7 ତିରିକେ 21। ତେଣୁ ଆନ୍ସର୍ କ'ଣ ହେଲା? ଏକ୍ସର ମୂଲ୍ୟ ଆସିଲା 3। ୱାଇର ମୂଲ୍ୟ କ'ଣ ଆସିବ ଦେଖିଲେ। ୱାଇର ଫର୍ମୁଲା କ'ଣ ଥିଲା? ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଆନ୍ସର୍ କ'ଣ ହେଇଯିବ? ଡେଲ୍ଟା ୱାଇ ମାନେ 14। ଓକେ, ତ 14 ଡିଭାଇଡ୍ ବାଇ ଡେଲ୍ଟାରେ କ'ଣ ଅଛି? ମାଇନସ୍ 7 ଅଛି, ତେଣୁ ମାଇନସ୍ 7। ତ 7 ଦୁଗୁଣେ 14, ତ ଆନ୍ସର୍ କ'ଣ ହେଇଯିବ? ମାଇନସ୍ 2। ବୁଝିଲେ? ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସ ଆସିଲା 3 ଏବଂ ୱାଇ ଆସିଲା କେତେ? ମାଇନସ୍ 2। କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to 3 comma minus 2। ବୁଝିପାରିଲା ସମସ୍ତେ ଆନ୍ସର୍ କିପରି ହେବ? ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍। ଏଠି କ'ଣ ହେବ ନା ଏ ପ୍ରକାର ଅଛି। ମୁଁ କ'ଣ କହିଥିଲି ଯେ ସି କୁ ସବୁଦିନ ଡାହାଣ ପଟେ ନେବ, ମାଇନସ୍ 1 କରିବ। କଲେ ସମୀକରଣ ଆମେ କ'ଣ ଲେଖିଦେବା? ଇମ୍ପ୍ଲାଇଜ୍ ଦେଇଦେବ, 3x plus 2y is equal to 5 କରିଦେବ। ହେଲା, ଯେଉଁ ମାଇନସ୍ 5 ଥିଲା ଡାହାଣ ପଟେ ନେଲେ କ'ଣ ପ୍ଲସ୍ 5 ହେଇଯିବ। ଏଠି ସେମିତି କ'ଣ ହେବ ନା x minus 3y is equal to plus 9 ହେଇଯିବ। ଓକେ, ତାପରେ କ'ଣ କରିବା ନା a1 a2 b1 b2 ବାହାର କରିବ, ପୁଣି c1 c2 ବାହାର କରିବ, ଯାର ତାର ସବୁ ମୂଲ୍ୟ ପକାଇବ। ତାପରେ କ'ଣ କରିବ? ଡେଲ୍ଟାର ମୂଲ୍ୟ ଦେଖିବ। ଡେଲ୍ଟାର ଫର୍ମୁଲା କ'ଣ ଥିଲା? A1 a2 b1 b2। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସର ଫର୍ମୁଲା କ'ଣ ଥିଲା ଯେ ପ୍ରଥମେ ଆମର ମାଇନସ୍ ସି ବାଲା ରହୁଥିଲେ, ତେଣୁ ମାଇନସ୍ c1 minus c2, ଏଠି କ'ଣ ରହିବ ନା b1 b2। ତାପରେ ଡେଲ୍ଟା ୱାଇ ବାହାର କରିବ। ଡେଲ୍ଟା ୱାଇର କ'ଣ ଫର୍ମୁଲା ଥିଲା? A1 a2 minus c1 minus c2। ତ ଏମିତି ସବୁ ବାହାର କରିବ ନିଜେ ନିଜେ। ତାପରେ କ'ଣ କରିବ ନା ଏକ୍ସର ମୂଲ୍ୟ ଲେଖିବ। ଏକ୍ସର ଫର୍ମୁଲା କ'ଣ? Delta x divide by delta, କେତେ ଆସୁଛି ଦେଖିବ। ତାପରେ ୱାଇ ବାହାର କରିବ। ୱାଇ କେତେ ହେବ ନା delta y divide by delta, ଏମିତି କରିବ, ୱାଇର ମୂଲ୍ୟ ଆଣିବ। ଦେରଫୋର୍ କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to ଏକ୍ସର ମୂଲ୍ୟ ପକାଇବ, ୱାଇର ମୂଲ୍ୟ ପକାଇବ, କମା ଦେଇଦେବ। ହେଲା, ତ ଏ ପ୍ରକାର ଆନ୍ସର କରିବ। ଏଇଟା ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି, ଠିକ୍ ଅଛି। ତ ଏ ପ୍ରକାର ମାଧ୍ୟମରେ ଆପଣମାନେ ଦୁଇଟି ସହସମୀକରଣ ସମାଧାନ କରିପାରିବେ। ଆମେ କ'ଣ କ'ଣ ମେଥଡ଼ ଦେଖିଲେ? ଫାର୍ଷ୍ଟ ଦେଖିଲେ ପ୍ରତିକଳ୍ପନ ପ୍ରଣାଳୀ। ନମ୍ବର 2 କ'ଣ ଥିଲା? ଅପସାରଣ। ନମ୍ବର 3 କ'ଣ? ବଜ୍ର ଗୁଣନ। ନମ୍ବର 4 କ'ଣ? କ୍ରାମର୍ସ ରୁଲ୍। ହେଲା, ମାନେ କ'ଣ? CRAMMERS, Cramer's rule. ତ ଏଇ ଚାରିଟା ମେଥଡ଼ ଆମେ ପଢ଼ିଲେ। ସବୁଠୁ ଇଜି ମେଥଡ଼ ହେଉଛି ଅପସାରଣ। ସବୁଠୁ ଇଜି ମେଥଡ଼ କ'ଣ? ଅପସାରଣ ପଦ୍ଧତିରେ, ମାନେ ଏକ୍ସକୁ ସମାନ କରି ହଟେଇଦେବ କିମ୍ବା ୱାଇକୁ ସମାନ କରି ହଟେଇଦେବ, ଆନ୍ସର ହେଇଯିବ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କ'ଣ? Cramer's rule. Okay, ତ ଆପଣମାନଙ୍କୁ ଏ ଚାରିଟା ଭିତରେ କେଉଁ ରୁଲ୍ଟି ସବୁଠୁ ସହଜ ଲାଗୁଛି କମେଣ୍ଟ କରି ଜଣାଇବେ।
ଏବଂ ଏ ଯେଉଁ କ୍ୱେଶ୍ଚିନ୍ ଦେଇଛି ମୁଁ 3x plus 2y minus 5 is equal 0, x minus 3 minus 9 is equal 0, ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ମନେ ରଖନ୍ତୁ, ଏଠି ଆମର କ'ଣ ଥିଲା କହିଲେ? ଏଇଟା ଅଛି 3x plus 2y minus 5 is 0 ଥିଲା ନା? ଆକୁ ଆମେ କ'ଣ କଲେ? ଯେମିତି ସଜେଇ ଦେଲେ, 3x plus 2y is equal to 5 କରିଦେଲେ। ତେଣୁ ଏଠି କ'ଣ ହେବ? ମାଇନସ୍ ସି ୱାନ୍ ଜାଗାରେ କ'ଣ ଲେଖିବ ନା ଏଠି ଯାହା ଅଛି ତାହା ଲେଖିବ। କେତେ? 5 ଲେଖିବ। ଠିକ୍ ସେମିତି ମାଇନସ୍ ସି ଟୁରେ କ'ଣ ରହିବ କହିଲ? ଏପଟେ ମାଇନସ୍ 9 ଥିଲା ନା, ସେ ଡାହାଣ ପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ 9 ହେଇଯିବ। ତେଣୁ ମାଇନସ୍ ସି ଟୁରେ କ'ଣ ଲେଖିବ? ପ୍ଲସ୍ 9 ଲେଖିବ। ଠିକ୍ ଅଛି, ତ ଏ ପ୍ରକାର ଆନ୍ସର୍ କରିବ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.